ପୁଲୱାମାରେ ଚେକପୋଷ୍ଟ ଉପରେ ଆତଙ୍କବାଦୀ ଆକ୍ରମଣ। ସିଆର୍ପିଏଫ୍ର ଜଣେ ଯବାନ ଶହୀଦ। ସ୍ଥାନୀୟ ଅଞ୍ଚଳକୁ କର୍ଡନ କରି ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଜାରି। ବନ୍ୟା ଗାଁରେ ନ୍ୟୁଜ୍ 7 ଟିମ୍। ମାଲକାନଗିରି ମୋଟୁରେ ଜଳବନ୍ଦୀ ଅଞ୍ଚଳରେ ସ୍ଥିତି ପରଖିଲା ନ୍ୟୁଜ୍ 7 ଟିମ୍। ସେପଟେ ଗଜପତି ଗୁମ୍ମା ଏବଂ ନୂଆପଡ଼ା ନୂଆଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ପାହାଡ଼ରୁ ମାଡ଼ି ଆସିଲା ପାଣି। ମାଟି ଅତଡ଼ା ଧସି ଭାଙ୍ଗିଛି ଘର, ଧୋଇଯାଇଛି ରାସ୍ତା। ଲୋନ୍ ଆପ୍ ଠକେଇ ପଛରେ ଚାଇନା ନାଗରିକ। ଇଓଡବ୍ଲ୍ୟୁ ଅନୁରୋଧ କ୍ରମେ 3 ଜଣ ଚୀନ ନାଁରେ ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ଜାରି। ଭାରତରେ 50,000 ଏବଂ ବିଦେଶରେ ବହୁ ଲୋକଙ୍କୁ ଠକିଛନ୍ତି 3 ଚୀନ ନାଗରିକ। କାଲି ରାଷ୍ଟ୍ରପତି ନିର୍ବାଚନ। ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଶ୍ରୀମନ୍ଦିର, ଶ୍ରୀଲିଙ୍ଗରାଜ, ବଳଦେବଜୀଉଙ୍କ ମନ୍ଦିରରେ ସମୂହ ଦୀପଦାନ। ଜନ୍ମମାଟି ରାଇରଙ୍ଗପୁରରେ ବି ପୂଜାପାଠ। ଜଗଦୀପ ଧନଖଡ଼ଙ୍କ ବିରୋଧରେ କିଏ ହେବେ ବିରୋଧୀ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ? ଶରଦ ପାୱାରଙ୍କ ବାସଭବନରେ ବସିଲା ବୈଠକ। ପ୍ରାର୍ଥୀ ଦେବେନି ବୋଲି ପୂର୍ବରୁ ଘୋଷଣା କରିସାରିଛି କଂଗ୍ରେସ। ଏନ୍ଡିଏ ସପକ୍ଷରେ ରହିଛି ସଂଖ୍ୟା। ଲଦାଖ ଅଞ୍ଚଳରୁ ସୈନ୍ୟ ଅପସାରଣ ଲାଗି ଭାରତ ଚୀନ 16ତମ କମାଣ୍ଡର ସ୍ତରୀୟ ଆଲୋଚନା। ଚୁସୁଲ ମୋଲଦୋ ସୀମାନ୍ତବର୍ତ୍ତୀ ଭାରତୀୟ ପାର୍ଶ୍ୱରେ 4 ମାସ ପରେ ଚାଲିଛି ବୈଠକ।